ଘଣ୍ଟାକରେ 150 ଭୂକମ୍ପ। ପୂର୍ବରୁ 24 ଘଣ୍ଟାରେ 1400 ଥର ଭୂକମ୍ପ ହେବାର ସୂଚନା ଥିବାବେଳେ ବର୍ତ୍ତମାନ ତାହା ଘଣ୍ଟାକରେ 150 ଥର ହେବାର ସୂଚନା ମିଳୁଛି। ଅର୍ଥାତ୍ ଯଦି ହିସାବ କରାଯାଏ, 24 ଘଣ୍ଟାରେ 3600 ଥର ଭୂକମ୍ପ ଅନୁଭୂତ ହେବ। ଭୂମିକମ୍ପ ଯୋଗୁଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ୟୁରୋପ ଦେଶ ଆଇସଲ୍ୟାଣ୍ଡର କଥା ଆମେ କହୁଛୁ। ଦକ୍ଷିଣ ପଶ୍ଚିମ ରେକଜାନେସ୍ ଉପଦ୍ୱୀପରେ ବହୁତ ଥର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ ସେଠି ହାଇ ଆଲର୍ଟ, ଜରୁରୀ ପରିସ୍ଥିତି, ଏମର୍ଜେନ୍ସି ଘୋଷଣା କରାଯାଇଛି। ଗ୍ରିଣ୍ଡାଭିକର ଉତ୍ତରରେ ସର୍ବାଧିକ 5.2 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଥିବା କୁହାଯାଇଛି। ଏଠାକୁ ଯାଇଥିବା ରାସ୍ତା ମଧ୍ୟ ଭୂମିକମ୍ପ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବାରୁ ରାସ୍ତାରେ ଯାତାୟାତ ବନ୍ଦ କରିଦିଆଯାଇଛି। ପ୍ରାୟ ସପ୍ତାହକ ପର୍ଯ୍ୟନ୍ତ ଏଭଳି ଭୂକମ୍ପ ହୋଇପାରେ ବୋଲି ଆଇସଲ୍ୟାଣ୍ଡ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏଠି ଆଗ୍ନେୟଗିରି ଉଦ୍ଗୀରଣର ମଧ୍ୟ ଆଶଙ୍କା ରହିଛି ବୋଲି ଭୂତତ୍ତ୍ୱବିତ୍ କହିଛନ୍ତି। ଆଇସଲ୍ୟାଣ୍ଡରେ 33ଟି ଆଗ୍ନେୟଗିରି ରହିଛି। ଗତ 3 ବର୍ଷ ହେବ ଅନେକ ସମୟରେ ଆଗ୍ନେୟ ଉଦ୍ଗୀରଣ ହୋଇଛି। ଅନ୍ୟପଟେ କ୍ୟାଲିଫର୍ନିଆରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ, ଯାହାର ତୀବ୍ରତା 5 ବୋଲି ସୂଚନା ରହିଛି। ତେଣୁ ଏତେ ବାର ଭୂମିକମ୍ପ କାହିଁକି, ଅଧିକ ଆଲୋଚନା କରିବା। ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଆଇସଲ୍ୟାଣ୍ଡରେ ଏଇ ମାତ୍ରାରେ ଭୂମିକମ୍ପ, ପ୍ରଥମେ ଯେଉଁଭଳି ସୂଚନା ରହିଥିଲା ଯେ ମାନେ 24 ଘଣ୍ଟାରେ 1400 ଥର, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା ଖୁବ୍ ବଢ଼ିଗଲାଣି, ଗୋଟିଏ ଘଣ୍ଟାରେ 150 ଥର ବୋଲି କୁହାଯାଉଛି। ଏତେ ଭୂମିକମ୍ପ?
ଆଜ୍ଞା, ଦେଖନ୍ତୁ, ପ୍ରଥମେ ଆଇସଲ୍ୟାଣ୍ଡ ହଉଛି ଗୋଟେ ଦେଶ ଯୋଉଟା କି ଗୋଟେ ମିଡ୍ ଓସେନିକ ରିଜ୍ ଉପରେ ଅଛି। ମିଡ୍ ଓସେନିକ ରିଜ୍ ମାନେ ଯୋଉଠି ଦିଟା ପ୍ଲେଟ ଦୂରେଇ ଯାଉଛନ୍ତି, ଯାହାଫଳରେ କି ସେଇଠି ଭଲକାନିକ ଆକ୍ଟିଭିଟି ହେବାର ଚାନ୍ସେସ୍ ଅଧିକା। ଆଉ ଆରାଉଣ୍ଡ 16ରୁ 18 ମିଲିୟନ ଇୟର୍ସ ପୂର୍ବେ ଏମିତି ବଡ ଧରଣର ଗୋଟେ ଭଲକାନିକ ଆକ୍ଟିଭିଟି ହେଇକି ଆଇସଲ୍ୟାଣ୍ଡଟା ତିଆରି ହେଇଥିଲା ଫାଷ୍ଟ ସେତେବେଳେ। ଆଉ ବର୍ତ୍ତମାନ ଯୋଉ କହୁଛନ୍ତି ବହୁତ ଆର୍ଥକ୍ୱେକ୍ ହଉଛି, ଏଇଟା ବି ଗୋଟେ ଭଲକାନିକ ଆକ୍ଟିଭିଟିର ପୂର୍ବ ସୂଚନା। କଣ ହୁଏ, ଯେତେବେଳେ ଭଲକାନଟା ବାହାରିବାକୁ ଚେଷ୍ଟା କରେ, ତାର ଡେନ୍ସିଟି ଯଦି ଟିକେ ହାଇ ଥିବ, ସେ କଣ ହବ, ସେ ବାହାରିବା ପାଇଁ ଚେଷ୍ଟା କରିବ, ରାସ୍ତା ଛୋଟ ଥିବ, ତାହେଲେ କଣ ହବ, ସେ ସାଇଡ ୱାଲ ଗୁଡାକରେ ବି ପ୍ରେସର କ୍ରିଏଟ କରେ, ବହୁତ ପ୍ରେସର କ୍ରିଏଟ କରେ। ଆଉ ଏମିତି ଯଦି ବେଶୀ ପ୍ରେସର କ୍ରିଏଟ କରିବ, ତାହେଲେ ବେଳେ ବେଳେ କଣ ହୁଏ କି ଯୋଉ ଭେଣ୍ଟ ଦେଇକି ସବୁବେଳେ ବାହାରୁଥାଏ ଭଲକାନଟା, ସେ ଦରକାର ପଡ଼ିଲେ ତା ଆଖପାଖରେ ବି ନୂଆ ଭେଣ୍ଟ କ୍ରିଏଟ କରିଦେଇପାରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ କହିଲେ ଅତ୍ୟୁକ୍ତି ହେବନି।
ଇଏ କେବଳ ନିର୍ଦ୍ଦିଷ୍ଟ ସେଇ ଅଞ୍ଚଳ ପାଇଁ ସ୍ଥିତି ବିପଜ୍ଜନକ ସୃଷ୍ଟି କରିପାରେ ନା ଯେଉଁଭଳି ଭାବରେ ସେଠି ଆଭାଲାଞ୍ଚ ବା ହିମସ୍ଖଳନର ସମ୍ଭାବନା କଥା ମଧ୍ୟ କୁହାଯାଇପାରେ ଯଦି ବାରମ୍ବାର ଭୂକମ୍ପ ହେଲା, ଆଉ ୟାର ପ୍ରଭାବ ମେରୁ ଅଞ୍ଚଳ ଉପରେ ପଡ଼ିପାରେ କି?
ନାଇଁ, ୟାର ପ୍ରଭାବ ମେରୁ ଅଞ୍ଚଳ ଯାଏଁ ଯିବନି, କାହିଁକିନା ସେଟା ଗୋଟେ ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍। ଆଉ ସେଠି ଯୋଉ ଆର୍ଥକ୍ୱେକ୍ ଗୁଡା ହଉଛି, ବହୁତ ବଡ ଆର୍ଥକ୍ୱେକ୍ ହଉନି, ଛୋଟ ଛୋଟ ଆର୍ଥକ୍ୱେକ୍ ହଉଛି। ରିକ୍ଟର ସ୍କେଲରେ ଅପ୍ ଟୁ 5 ଅର୍ 6 ପର୍ଯ୍ୟନ୍ତ ଯିବ, ତାଠୁ ଅଧିକା ପ୍ରାୟ ଯିବନି, କାହିଁକିନା ଏଇଟା ଏଇ ଭଲକାନିକ ଆକ୍ଟିଭିଟିର ପୂର୍ବ ସୂଚନା ସେଗୁଡା।
ଓକେ, ଏପଟେ କ୍ୟାଲିଫର୍ନିଆରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି।
କାଲିଫର୍ନିଆ ବି ଗୋଟେ ଫଲ୍ଟ ଜୋନ୍, ଯୋଉଟା ସାନ୍ ଆଣ୍ଡ୍ରୁସ୍ ଫଲ୍ଟ ବୋଲି ଆମେ କହନ୍ତି, ତାରି ଉପରେ ହିଁ ହେଇଛି। ତେଣୁ ନିଶ୍ଚିତ ଭାବରେ କାଲିଫର୍ନିଆ ବି ଗୋଟେ ଭଲନେରେବୁଲ ପ୍ଲେସରେ ଅଛି, ଆର୍ଥକ୍ୱେକର ଭଲନେରେବୁଲ ପ୍ଲେସରେ। ଆଉ ସେଠି ବି ସବୁବେଳେ ଆର୍ଥକ୍ୱେକ୍ ହବାର ଚାନ୍ସେସ୍ ଅଛି।
ଏଇ କିଛି ଦିନ ହେଲାଣି ଭୂକମ୍ପର ମାତ୍ରା ଟିକେ ବଢି ଯାଇନି କି?
ହଁ, ନିହାତି ଭାବରେ ଏଇ କିଛି ଦିନ ହେଲା ବେଶୀ ବଢି ଯାଇଛି। କିନ୍ତୁ ଆଗରୁ ବି ଭୂମିକମ୍ପ ହଉଥିଲା, ଯୋଉଟା କି ଆଗରୁ ଏତେ ମିଡିଆ ଫିଡିଆ ନଥିଲା, ଆମେ ଜାଣିପାରୁନଥିଲେ। କିନ୍ତୁ ଆଜିକାଲି ଟେକ୍ନୋଲୋଜି ବଢିଲା ଆଉ ଆମେ ସବୁ ପ୍ରକାର ଆର୍ଥକ୍ୱେକକୁ ମନିଟର କରିପାରୁଛନ୍ତି। ତେଣୁ ଆମେ ଜାଣିପାରୁଛନ୍ତି ଯେ କେବେ କୋଉଠି କେତେ ଆର୍ଥକ୍ୱେକ୍ ହେଲା। ଆଉ ସବୁବେଳେ ଆର୍ଥକ୍ୱେକ୍ ହଉଛି। ବର୍ତ୍ତମାନ ବି ଆମେ ଏଇ କଥା ହଉଛନ୍ତି, 2 ମିନିଟ ଭିତରେ ବି ମାନେ ୱାର୍ଲଡରେ କୋଉଠି ନା କୋଉଠି ଜାଗାରେ ମିନିମମ୍ 60-70ଟା ଜାଗାରେ ଆର୍ଥକ୍ୱେକ୍ ହେଇସାରିଥିବ, ଛୋଟ ଛୋଟ ଧରଣର, ଯୋଉଟା କି ଫିଲ୍ କରି ହୁଏନି। ଆର୍ଥକ୍ୱେକଟା ଗୋଟେ ନ୍ୟାଚୁରାଲ ପ୍ରୋସେସ ଆଉ ସବୁବେଳେ ହେବ। ଆଉ କେତେବେଳେ କମ ହୁଏ, କେତେବେଳେ ବଡ ଅଧିକ ହୁଏ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ଅସୀମ ଅମିତାଭ ପ୍ରଧାନ, ଆମ ସହିତ ଆଲୋଚନା ରହିଥିବାରୁ, ନିଜର ମତ ବ୍ୟକ୍ତ କରିଥିବାରୁ।